ଗୁରୁତର ଆର୍ଥିକ ସଙ୍କଟରେ ଲକ୍ଷ୍ମୀ ବିଳାସ ବ୍ୟାଙ୍କ। ମୁକୁଳାଇବାକୁ ଆଗାମୀ ଏକ ମାସ ଲାଗି ଏହି ବ୍ୟାଙ୍କ ଉପରେ ମୋରାଟୋରିୟମ ଲଗାଇଛନ୍ତି କେନ୍ଦ୍ର ସରକାର। ଫଳରେ ଆସନ୍ତା ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଏହି ବ୍ୟାଙ୍କର ଗ୍ରାହକମାନେ 25,000 ଟଙ୍କାରୁ ଅଧିକ ଉଠାଣ କରିପାରିବେ ନାହିଁ। ନିଜେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏନେଇ ସୂଚନା ଦେଇଛି। ତେବେ ଚିକିତ୍ସା, ଉଚ୍ଚଶିକ୍ଷା ଖର୍ଚ୍ଚ ଓ ବିବାହ ଉତ୍ସବ ପାଇଁ 25,000 ଟଙ୍କାରୁ ଅଧିକ ଉଠାଣର ଆବଶ୍ୟକ ପଡ଼ିଲେ ଏଥିପାଇଁ ଗ୍ରାହକଙ୍କୁ ଆରବିଆଇ ଅନୁମତି ନେବାକୁ ପଡ଼ିବ। କରୋନା ସଙ୍କଟ କାଳରେ ମାତ୍ରାଧିକ ଋଣ ଜାଲରେ ଫସି ରହିଛି 94 ବର୍ଷର ପୁରୁଣା ଲକ୍ଷ୍ମୀ ବିଳାସ ବ୍ୟାଙ୍କ। ତେବେ ଆଗକୁ ଯେପରି ସାଂଘାତିକ ଏନ୍ପିଏ ସମସ୍ୟାର ଛନ୍ଦି ନ ହୁଏ, ସେଥିପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ମୋରାଟୋରିୟମ ପ୍ରଦାନ ନିଷ୍ପତ୍ତି ନେଇଛନ୍ତି। ଗୁରୁତର ଆର୍ଥିକ ସଙ୍କଟରେ ଲକ୍ଷ୍ମୀ ବିଳାସ ବ୍ୟାଙ୍କ। ମୁକୁଳାଇବାକୁ ଆଗାମୀ ଏକ ମାସ ଲାଗି ଏହି ବ୍ୟାଙ୍କ ଉପରେ ମୋରାଟୋରିୟମ ଲଗାଇଛନ୍ତି କେନ୍ଦ୍ର ସରକାର। ଫଳରେ ଆସନ୍ତା ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଏହି ବ୍ୟାଙ୍କର ଗ୍ରାହକମାନେ 25,000 ଟଙ୍କାରୁ ଅଧିକ ଉଠାଣ କରିପାରିବେ ନାହିଁ। ନିଜେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏନେଇ ସୂଚନା ଦେଇଛି। ତେବେ ଚିକିତ୍ସା, ଉଚ୍ଚଶିକ୍ଷା ଖର୍ଚ୍ଚ ଓ ବିବାହ ଉତ୍ସବ ପାଇଁ 25,000 ଟଙ୍କାରୁ ଅଧିକ ଉଠାଣର ଆବଶ୍ୟକ ପଡ଼ିଲେ ଏଥିପାଇଁ ଗ୍ରାହକଙ୍କୁ ଆରବିଆଇ ଅନୁମତି ନେବାକୁ ପଡ଼ିବ। କରୋନା ସଙ୍କଟ କାଳରେ ମାତ୍ରାଧିକ ଋଣ ଜାଲରେ ଫସି ରହିଛି 94 ବର୍ଷର ପୁରୁଣା ଲକ୍ଷ୍ମୀ ବିଳାସ ବ୍ୟାଙ୍କ। ତେବେ ଆଗକୁ ଯେପରି ସାଂଘାତିକ ଏନ୍ପିଏ ସମସ୍ୟାର ଛନ୍ଦି ନ ହୁଏ, ସେଥିପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ମୋରାଟୋରିୟମ ପ୍ରଦାନ ନିଷ୍ପତ୍ତି ନେଇଛନ୍ତି।